ଦୁଷ୍ମନ୍ତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ଦୁଷ୍ମନ୍ତ ଚାଲିପାରୁନଥିଲେ, ସେ ଭୁବନେଶ୍ୱର ଗଲେ କେମିତି? ତାଙ୍କ ନିକଟକୁ ବିଷ ଆସିଲା କିପରି? କିଏ ତାଙ୍କୁ ଏଇଭଳି ପଦକ୍ଷେପ ନେବାକୁ ଉସ୍କାଇଥିଲେ? ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ 2 ବର୍ଷ ତଳେ ଦୁର୍ଘଟଣାରେ ଶିକାର ହୋଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ଦୁଷ୍ମନ୍ତଙ୍କର। ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରିଥିଲା। ମାତ୍ର ବୁଧବାର ସେ ବିଧାନସଭା ସମ୍ମୁଖକୁ ଯାଇ ହାତ କାଟିବା ସହିତ ବିଷ ପିଇ ଦେଇଥିଲେ। ପ୍ରଥମେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ନିଆଯାଇଥିବା ବେଳେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କାର୍ଯ୍ୟ ସରିଛି। ପରିବାର ସଦସ୍ୟ ଏବେ ସୁଦ୍ଧା ଗାଁକୁ ଫେରି ନଥିବା ବେଳେ ବ୍ଲକ ପ୍ରଶାସନ ଦୁଷ୍ମନ୍ତଙ୍କ ସ୍ତ୍ରୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। କେଉଁ ପରିସ୍ଥିତିରେ ଦୁଷ୍ମନ୍ତ ଭୁବନେଶ୍ୱର ଗଲେ, ଏହାର ତଦନ୍ତ ଦାବି କରିଛନ୍ତି ଦୁଷ୍ମନ୍ତଙ୍କ ବାପା ଓ ଗାଁ ଲୋକେ।
ଯେଉଁ ଲୋକ ଥିଲେ ସେମାନେ ଜାଣିଥିବେ, ଆମେ ତ ଘରେ ରହିଛୁ, ଆମେ ତ ଜାଣିନୁ। ଆଉ ତା ଗୋଡ଼ ଯେଉଁ ଛୋଟାଟା, ସେ ଭୁବନେଶ୍ୱର ଯାଇପାରିବ ଏତେ ବାଟ? କଟକରେ ଥିଲେ, କଟକରୁ କୌଣସି ପୁଅକୁ ମାଆକୁ କହିଲେ, ମା କହିଲା ମୁଁ ଯିବି ତୋ ସାଙ୍ଗରେ। ନା ନା, ତୁ ରହ, ମୁଁ ଏକା ଯାଉଛି।
ପରେ ସେ ଜଣେ ଅକର୍ମଣ୍ୟ ପିଲା, କୌଣସି ଜାଗାରୁ ବିଷ ବା ପଏଜନ୍ ଜିନିଷ, ବଟିକା ହେଉ କି କୌଣସି ବିଷ ଜିନିଷ ହେଉ, କେହି ଜଣେ ତାକୁ ଦେବ କି? ତେଣୁ ତା ସତ୍ତ୍ୱେ ସେ କେମିତି ମଲା? ସ୍ୱେଚ୍ଛାସେବୀ ସଂଗଠନ କିଛି ଥିବେ ତାଙ୍କ ସହିତ, ନଥିଲେ ଜଣଙ୍କ ପାଖକୁ ମୋ ହାତ ଚଳୁନି, ମୋ ପାଟିକି ଯିବ କେମିତି କୌଣସି ବିଷ ବା କୌଣସି ପଏଜନ୍ ଜିନିଷ କେମିତି ଯିବ?
ଯେଉଁ ଲୋକ ଥିଲେ ସେମାନେ ଜାଣିଥିବେ, ଆମେ ତ ଘରେ ରହିଛୁ, ଆମେ ତ ଜାଣିନୁ। ଆଉ ତା ଗୋଡ଼ ଯେଉଁ ଛୋଟାଟା, ସେ ଭୁବନେଶ୍ୱର ଯାଇପାରିବ?
ତେବେ ଦୁର୍ଘଟଣାର ଶିକାର ଦୁଷ୍ମନ୍ତ ଦାସଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହାୟତା ଯୋଗାଇ ଦେଇଥିଲା। ଗତ ଅଗଷ୍ଟ 12 ତାରିଖରେ ଜିଲ୍ଲାପାଳଙ୍କ ଉଦ୍ୟମରେ ରେଡ୍କ୍ରସ୍ ପାଣ୍ଠିରୁ ଦୁଷ୍ମନ୍ତଙ୍କୁ 5000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥିଲା। ସେହିଭଳି ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ 50,000 ଟଙ୍କାର ସହାୟତା ଦିଆଯାଇଥିଲା। ଚିକିତ୍ସା ପାଇଁ ଦୁଷ୍ମନ୍ତ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଥିଲେ। ସରକାର ମଧ୍ୟ ତାଙ୍କୁ ଆବଶ୍ୟକ ଆର୍ଥିକ ସହାୟତା ସାଙ୍ଗକୁ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ଗୋଟିଏ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଇଥିଲା। ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଗତବର୍ଷ ମାର୍ଚ୍ଚ ମାସରେ ଏସ୍ସିବିରେ ଭର୍ତ୍ତି ହୋଇଥିବା ଦୁଷ୍ମନ୍ତ ଦାସଙ୍କ ଅସ୍ତ୍ରୋପଚାର ଓ ଚିକିତ୍ସା ପାଇଁ ଡାକ୍ତରମାନେ ସମସ୍ତ ଉଦ୍ୟମ କରିଥିଲେ। ମେଡିକାଲରେ 3 ମାସ ରହିବା ପରେ ତାଙ୍କୁ ଫିଜିଓଥେରାପି କରିବାକୁ ପରାମର୍ଶ ଦିଆଯାଇଥିଲା। ଏହା ଏକ ଦୁର୍ଘଟଣାଜନିତ କ୍ରସ୍ ଇଞ୍ଜୁରି ହୋଇଥିବାରୁ ଗୋଡ଼ ସ୍ୱାଭାବିକ ହେବାକୁ ସମୟ ଲାଗିବ ବୋଲି କହିଥିଲେ ଡାକ୍ତର। ସମସ୍ତ ଚିକିତ୍ସା ମାଗଣାରେ କରାଯାଉଥିଲା। ଗତ 6 ତାରିଖରେ ଏମ୍ସ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଦୁଷ୍ମନ୍ତ। ତେଣୁ ତାଙ୍କ ଚିକିତ୍ସାରେ କିଛି ବି ଅବହେଳା କରାଯାଇନଥିବା ଏସ୍ସିବି ପକ୍ଷରୁ କୁହାଯାଇଛି।
2020 ମସିହାରେ ମାର୍ଚ୍ଚ ମାସରେ ଏସ୍ସିବି ମେଡ଼ିକାଲ କଲେଜକୁ ଆସିଥିଲେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ। Group of doctors plastic surgery, group of doctors ଆମର ଅର୍ଥୋପେଡ଼ିକ୍ସ ପାଖାପାଖି 12 ଘଣ୍ଟା ଖଣ୍ଡେ ଅପରେସନ୍ କରି ତା ଗୋଡ଼ଟାକୁ ସେଭ୍ କରିଥିଲେ। ତାଙ୍କ ମନ ଭିତରେ ଧାରଣା ଥିଲା ଯେ ଅପରେସନ୍ ଯେମିତି ହେଲା ମୋର ସେ ଗୋଡ଼ଟା ନର୍ମାଲି ସେମିତି ଫଙ୍କସନ୍ କରିବ, କିନ୍ତୁ କ୍ରସ୍ ଇଞ୍ଜୁରିରୁ ରିକଭର୍ କରିବା ପାଇଁ ସମୟ ଲାଗେ। ତାଙ୍କର ନର୍ଭ ଇଞ୍ଜୁରି ବି ଥିଲା, ତେଣୁ ତାଙ୍କୁ ଫିଜିଓଥେରାପି ଆଡ଼ଭାଇସ୍ କରାଯାଇଥିଲା। ଯେବେଠୁ ସେ ରହିଲେ ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କର ସବୁ ଚିକିତ୍ସା ଫ୍ରି ଅଫ୍ କଷ୍ଟରେ କରାଯାଇଥିଲା।
ଏହି ବିବାଦରେ ବିରୋଧୀ ଦଳକୁ ଦାୟୀ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦୁଷ୍ମନ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ବିଜେପି ଦଳର ନେତାମାନେ ତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ସେ ଅଭିଯୋଗ କରିଛନ୍ତି।
ସେ କାଲି ତାଙ୍କର ସେ ବିଷ ଖାଇ ଦେଇଥିଲେ, ସେଇଥିପାଇଁ ସେ ମରିଗଲେ। କିନ୍ତୁ ସ୍ୱାସ୍ଥ୍ୟ ତାଙ୍କୁ ତ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ କହିଛନ୍ତି ଯାହା ଟ୍ରିଟମେଣ୍ଟ କରାହେବା କଥା ତାଙ୍କୁ କରାହେଇଛି। ଟ୍ରିଟମେଣ୍ଟରେ କୌଣସି ଅବହେଳା ତାଙ୍କ ଉପରେ କରାଯାଇନି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ସେ ସବୁ ପ୍ରକାର ଚିକିତ୍ସା ସୁବିଧା ସେଠି ପାଇଥିଲେ। ତାଙ୍କୁ ଅନ୍ୟମାନେ ଉସ୍କେଇକି, ବିଭିନ୍ନ ରାଜନୈତିକ ଦଳ ଉସ୍କେଇକି ଏ କଥା କରାଯାଇଛି। ନିର୍ଦ୍ଦିଷ୍ଟ ବିରୋଧୀ ଦଳର କେତେ ଜଣ ଅଛନ୍ତି, ସେମାନେ ଉସ୍କେଇକି ବିଭିନ୍ନ କଥା କରାଉଛନ୍ତି। ବିଜେପି ଦଳର ଲୋକମାନେ ତାଙ୍କୁ ଉସ୍କେଇକି ଏସବୁ କଥା କରାଉଛନ୍ତି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜିତ, ପୁରା ଘଟଣାକ୍ରମ ଉପରେ ନଜର ପକାଇଲେ ତାଙ୍କ ବାପାଙ୍କର ଯେଉଁ କୋଶ୍ଚିନ୍ ରହିଛି, ଗାଁ ଲୋକଙ୍କର ଯେଉଁ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜଣେ ଦିବ୍ୟାଙ୍ଗ ଲୋକ କିଭଳି ଭାବେ ବିଧାନସଭାକୁ ଆସିଲା, କୋଉଠି ସେ ସରଞ୍ଜାମ ପାଇଲା ଯାହାଫଳରେ ଆତ୍ମହତ୍ୟା କଲା, କିଏ ତାଙ୍କୁ ଉସ୍କେଇଲା, ଏ ସବୁ ଘଟଣାକ୍ରମକୁ କିଭଳି ଦେଖନ୍ତି? ପ୍ରକୃତରେ ତାଙ୍କ ଆତ୍ମହତ୍ୟା କରିବା ପଛରେ କୋଉମାନେ ଅଛନ୍ତି, କିଏ ଦାୟୀ?
ଦେଖନ୍ତୁ, ଦୁଷ୍ମନ୍ତ ଦାସ କୁଜଙ୍ଗ ଅଞ୍ଚଳର ଯେଉଁ ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ କି ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ଘଟଣାକୁ ନେଇକରି ଅନେକ ପ୍ରଶ୍ନ ଉଠୁଛି ଯେ 2020 ମାର୍ଚ୍ଚ 22 ତାରିଖରେ ସେ ଗୋଟେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାକୁ ନେଇ ସେ ଏସ୍ସିବି ମେଡ଼ିକାଲରେ ପ୍ରଥମେ ଚିକିତ୍ସା ତାଙ୍କର ଆରମ୍ଭ ହୋଇଥିଲା। ଏବଂ ଯାହା ବର୍ତ୍ତମାନ ଆମ ପାଖକୁ ତଦନ୍ତ ରିପୋର୍ଟ ଆସି ହସ୍ତଗତ ହୋଇଛି ସ୍ୱାସ୍ଥ୍ୟ ବିଭାଗର, ଯେଉଁ ତଦନ୍ତ ରିପୋର୍ଟ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୁଷ୍ମନ୍ତ ଦାସଙ୍କର ଚିକିତ୍ସା ସମ୍ପର୍କିତ ଏବଂ ଦୁଷ୍ମନ୍ତ ଦାସ କିଭଳି ଭାବରେ କେଉଁ ପରିସ୍ଥିତିରେ ଏସ୍ସିବି ମେଡ଼ିକାଲ କଲେଜରେ ମାର୍ଚ୍ଚ ମାସରେ ଆଡ଼ମିଟ୍ ହୋଇଥିଲେ, 2020 ମାର୍ଚ୍ଚରେ ଆଡ଼ମିଟ୍ ହୋଇଥିଲେ, ତାଙ୍କର କି ପ୍ରକାର ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ କ'ଣ ତାଙ୍କର ତ୍ରୁଟି ରହିଯାଇଥିଲା ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସେ ରିକଭର କରିପାରିନଥିଲେ, ସମସ୍ତ ବିଷୟ ଏଇ ଯେଉଁ ତଦନ୍ତ ରିପୋର୍ଟରେ, ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ରିପୋର୍ଟରେ ଏଟାକୁ ଦର୍ଶାଯାଇଛି। ଏବଂ ସ୍ପଷ୍ଟ ଭାବରେ ତଦନ୍ତ ରିପୋର୍ଟରେ କୁହାଯାଇଛି ଯେ 2020 ମାର୍ଚ୍ଚ 22 ତାରିଖରେ ତାଙ୍କର ଯେତେବେଳେ 23 ତାରିଖରେ ତାଙ୍କର ଏସ୍ସିବି ମେଡ଼ିକାଲକୁ ଆସିଥିଲେ, 22 ତାରିଖରେ ଦୁର୍ଘଟଣା ହୋଇଥିଲା। 12 ଘଣ୍ଟା ପରେ ସେ ଏସ୍ସିବି ମେଡ଼ିକାଲକୁ ଆସିଛନ୍ତି, ଟ୍ରିଟମେଣ୍ଟ ପାଇଁକି ଆସିଥିଲେ, ଯେଉଁଥିରେ କି 12 ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ତାଙ୍କର କ୍ରସ୍ ଇଞ୍ଜୁରି ରହିଥିଲା ଗୋଡ଼ରେ, ନିରେ ତାଙ୍କର କ୍ରସ୍ ଇଞ୍ଜୁରି ରହିଥିଲା, ତା ସହିତ ତାଙ୍କର ନର୍ଭ ଜନିତ ମଧ୍ୟ ତାଙ୍କର ଦୁର୍ଘଟଣା, ତାଙ୍କର ଡ୍ୟାମେଜ୍ ମଧ୍ୟ ହୋଇଥିଲା, ଯେଉଁଥିପାଇଁ କି ଯେଉଁଟାକି ରିକଭର କରିବା ଏତେ ସହଜ ନଥିଲା। ଏବଂ ଯେଉଁଥିପାଇଁ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆପଣଙ୍କର ରହିଥିଲେ, ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଏବଂ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟର ଗ୍ରୁପ୍ ଅଫ୍ ଡକ୍ଟର୍ସ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଦୀର୍ଘ ଦିନ ଧରିକି ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ଅପରେସନ୍ ମଧ୍ୟ ପାଖାପାଖି 12 ଘଣ୍ଟା ଧରିକି ପ୍ରଥମ ଫେଜ୍ର ଅପରେସନ୍ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଦୁଷ୍ମନ୍ତଙ୍କୁ ଡାକ୍ତରୀ ଦଳ କହିଥିଲେ ଯେ ନର୍ମାଲସି ଫେରିବା ପାଇଁକି ସମୟ ଲାଗିବ, ଯେହେତୁ କ୍ରସ୍ ଇଞ୍ଜୁରି ସହିତ ନର୍ଭ ଇଞ୍ଜୁରି ଅଛି, ତେଣୁ ନର୍ମାଲସି ପୂର୍ବ ଭଳି ସେ ପୁଣି ଚାଲିବାଟା ଗୋଟେ ସମୟ ଲାଗିବ, ଯେଉଁଥିପାଇଁ ତାଙ୍କୁ ଫିଜିଓଥେରାପି ସହିତ ଅନ୍ୟାନ୍ୟ ଟ୍ରିଟମେଣ୍ଟର ମଧ୍ୟ ତାଙ୍କୁ ଆଡ଼ଭାଇସ୍ ଦିଆଯାଇଥିଲା। ଏବଂ ଆପଣଙ୍କ ଯେଉଁ ଦେଖିବେ, ଯାହା ଇନକ୍ୱାରି ରିପୋର୍ଟ କହୁଛି ଯେ 2020 ମାର୍ଚ୍ଚ 23 ତାରିଖରୁ ନିୟମିତ ଭାବରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା। ଏପରିକି 2021 ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯାହା ହିଷ୍ଟ୍ରି ରହିଛି, ଏସ୍ସିବି ମେଡ଼ିକାଲ କଲେଜକୁ ସେ ଆସିଛନ୍ତି କେତେଥର ଏବଂ କ'ଣ କ'ଣ ତାଙ୍କର ଟ୍ରିଟମେଣ୍ଟ ହୋଇଛି, ତାଙ୍କୁ କ'ଣ ଆଡ଼ଭାଇସ୍ ଦିଆଯାଇଛି, ସମସ୍ତ ହିଷ୍ଟ୍ରି ବର୍ତ୍ତମାନ ରିପୋର୍ଟରେ ଆମର ହସ୍ତଗତ ହୋଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଦୁଷ୍ମନ୍ତଙ୍କ ଚିକିତ୍ସା ମାଗଣା କରାଯାଉଥିଲା ଏବଂ ଏ ସମ୍ପର୍କରେ ତାଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ଯେହେତୁ ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଏବଂ ସେ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନଥିଲା, ତେଣୁ ସରକାର ତାଙ୍କର ସମସ୍ତ ଚିକିତ୍ସା ଭାର ଉତ୍ତରଦାୟିତ୍ୱ ସରକାର ଗ୍ରହଣ କରିଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କର ଅକ୍ଷମ ହୋଇଛନ୍ତି, ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନାହାନ୍ତି ଗୋଟେ ଗୋଡ଼ରେ, ଏବଂ ଏଭଳି ସ୍ଥିତିରେ କଟକ ଏସ୍ସିବି ମେଡ଼ିକାଲ କଲେଜରୁ ସେ କିଭଳି ଭାବରେ ଭୁବନେଶ୍ୱର ଆସିଲେ ଏବଂ କିଏ ତାଙ୍କ ହାତରେ ବିଷ ଧରାଇଥିଲା, କିଏ ତାଙ୍କୁ ଉସ୍କେଇଥିଲା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ଏ ସବୁ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏ କଥା କେବଳ ଆମେ କହୁନୁ।
ନିହାତି ଅଜିତ, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଏ କଥା ତାଙ୍କ ବାପା ମଧ୍ୟ ଉଠାଉଛନ୍ତି, ସବୁଠୁ ବଡ଼ କଥା, କାରଣ ତାଙ୍କ ବାପା ନିଜେ ଯେତେବେଳେ କୋଶ୍ଚିନ୍ ଉଠାଉଛନ୍ତି ଆଉ କାହା କିଏ କହିବା ସବୁଠୁ ବଡ଼ କଥା ନୁହେଁ। ତାଙ୍କ ବାପା ଗାଁ ଲୋକେ କଥା ଉଠେଇଛନ୍ତି, କିଏ ତାଙ୍କୁ ଉସ୍କେଇଲା, କେମିତି ସେ ଆସିଲେ? ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ଯାହାଙ୍କ ଟ୍ରିଟମେଣ୍ଟ ମଧ୍ୟ ଭଲ ଭାବେ ଚାଲିଥିଲା, ଜିଲ୍ଲା ପ୍ରଶାସନ ସହାୟତା ଦେଇଥିଲା, 55,000 ଟଙ୍କାର ସହାୟତା ମିଳିଥିଲା। ସେହି ସମୟରେ ପ୍ରମିଳା ମଲ୍ଲିକ ମଧ୍ୟ ଗୋଟେ ସିଧାସଳଖ କହୁଛନ୍ତି, ଆରୋପ ଲଗାଉଛନ୍ତି କି ବିଜେପି ନିହାତି ଉସ୍କେଇଛନ୍ତି, ଆ ପଛରେ ବିଜେପିର ହାତ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବି ଯେକୌଣସି ଗୋଟିଏ ଘଟଣା, ଦୁର୍ଘଟଣା କିମ୍ବା ଅପରାଧିକ ଘଟଣା ଘଟୁଛି, ସେ ସମୟରେ ବିରୋଧୀ ଦଳଗୁଡ଼ିକ ତାର ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ସମୟରେ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନଙ୍କୁ ଉସ୍କା ଯାଉଛି ବିଭିନ୍ନ ପ୍ରକାର ଚରମ ପଦକ୍ଷେପ ନେବା ପାଇଁକି, ଯେଉଁଟାକି ପ୍ରମିଳା ମଲ୍ଲିକଙ୍କ ଯାହା ବିବୃତ୍ତି ଦେଇଛନ୍ତି ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସେ କାହାକୁ ଇଙ୍ଗିତ କରୁଛନ୍ତି ଏବଂ ବିରୋଧୀ ଦଳକୁ ସିଧାସଳଖ ଭାବରେ ସେ ଆକ୍ଷେପ କରି କହୁଛନ୍ତି ଯେ ବିରୋଧୀ ଦଳ ପକ୍ଷରୁ ଦୁଷ୍ମନ୍ତଙ୍କୁ ଉସ୍କା ଯାଉଛି ଯେ ସେ ଆସି ଆତ୍ମହତ୍ୟା ଉଦ୍ୟମ କରନ୍ତୁ, ଯାହାର ମାଇଲେଜ ବର୍ତ୍ତମାନ ବିରୋଧୀ ଦଳ ନେବାକୁ ଉଦ୍ୟମ କରିବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ବିଶ୍ୱ ଦୁଷ୍ମନ୍ତଙ୍କ କେସ୍ରେ ଯେତେବେଳେ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ସରକାର କରୁଥିଲେ, ମାଗଣା ଚିକିତ୍ସା କରାଯାଉଥିଲା, ତାଙ୍କର ଚିକିତ୍ସାରେ କୌଣସି ପ୍ରକାର ଅବହେଳା କରାଯାଇନି। ରେଡ଼କ୍ରସ୍ ପାଣ୍ଠିରୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ 5000 ଟଙ୍କାର ସହାୟତା ଦିଆଯାଇଥିଲା, ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ତାଙ୍କୁ 50,000 ଟଙ୍କାର ସହାୟତା ଦିଆଯାଇଛି ଏବଂ ତାଙ୍କର ଟ୍ରିଟମେଣ୍ଟକୁ ମଧ୍ୟ ଯାହା ତାଙ୍କର ଟ୍ରିଟମେଣ୍ଟ ବାବଦରେ ଖର୍ଚ୍ଚ ସେ ସବୁ ଭାର ମଧ୍ୟ ସରକାର ବହନ କରୁଥିଲେ ସେଇ ମେଡ଼ିକାଲରେ। ତେଣୁ ଏସବୁ ସତ୍ତ୍ୱେ ମଧ୍ୟ ଦୁଷ୍ମନ୍ତଙ୍କୁ କାହିଁକି ଏବଂ କିଏ ଉସ୍କେଇଥିଲା ତାଙ୍କର ଏଭଳି ଭାବରେ ପଦକ୍ଷେପ ନେବା ପାଇଁକି, ସେ ତାର ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯେଉଁଟା ଗ୍ରାମବାସୀ ଏବଂ ତାଙ୍କ ବାପା ମଧ୍ୟ ସେଇ ସନ୍ଦେହ ପ୍ରକାଶ କରୁଛନ୍ତି ଯେ କାହିଁକି ଦୁଷ୍ମନ୍ତ ଏଭଳି ପଦକ୍ଷେପ ନେଲେ ଏବଂ ସେ କେଉଁ କିଭଳି କେମିତି ଆସିଲେ କଟକ ଏସ୍ସିବି ମେଡ଼ିକାଲରୁ କଲେଜରୁ ଭୁବନେଶ୍ୱରକୁ କେମିତି ଆସିଲେ, ଆଉ ତାଙ୍କ ହାତରେ ବିଷ କିଏ ଧରେଇ ଦେଇଥିଲା, କିଏ ତାଙ୍କୁ ସାମାନ ଧରେଇଥିଲା ଆତ୍ମହତ୍ୟା କରିବା ପାଇଁକି, ନିଜର ହାତ କାଟିଦେବା ପାଇଁକି କିଏ ତାଙ୍କୁ ଉସ୍କେଇଥିଲା, ଏଇ ସବୁ କଥାର ବର୍ତ୍ତମାନ ତଦନ୍ତ ହେବାର ଗୋଟେ ଆବଶ୍ୟକତା ରହିଛି।
ଅଜିତ, ସେଇ ସମୟ କାହିଁ ସେଇ ବ୍ୟକ୍ତିମାନେ ବାଛୁଛନ୍ତି ଯେତେବେଳେ ବିଧାନସଭା ଚାଲିଛି? ଆପଣ ଦେଖନ୍ତୁ, ନିଜେ ଯଦି ଦୁଷ୍ମନ୍ତ କଥା ଆମେ ଦେଖିବା, ଏବେ ଆମେ ଆଲୋଚନା କରିଥିଲେ ଜିଲ୍ଲା ପ୍ରଶାସନ ସହାୟତା ଦେଇଥିଲା, ଯେଉଁ ଆର୍ଥିକ ସହାୟତା, ତା ଛଡ଼ା ଏସ୍ସିବିରେ ତାଙ୍କ ଟ୍ରିଟମେଣ୍ଟ ଠିକ୍ ଭାବେ ଚାଲିଥିଲା, ଯେହେତୁ କ୍ରସ୍ ଇଞ୍ଜୁରି ତେଣୁ ସମୟ ଲାଗେ ବୋଲି ଡାକ୍ତର ମଧ୍ୟ ତାଙ୍କୁ କହିଥିଲେ। ଆ ଭିତରେ ତାଙ୍କ ପରିବାର ଜମା ଆଦୌ ଅଭିଯୋଗ କରୁନାହାନ୍ତି କି ସେ ମାନସିକ ଭାବେ ତାଙ୍କ ଭାରସାମ୍ୟ ହରାଇଥିଲେ ବା ଆଗରୁ କେବେ ସେ କହିଥିଲେ କି ଆତ୍ମହତ୍ୟା କରିବେ, ଏମିତି କିଛି ଅଭିଯୋଗ ତାଙ୍କ ବାପା ମା କରୁନାହାନ୍ତି। ଓଲଟା ତାଙ୍କ ବାପା କହୁଛନ୍ତି କି କିଭଳି ଗଲେ ସେଠିକୁ। ତ ବିଧାନସଭାରେ ସମୟକୁ ଜଣେ ବାଛିବା, ଆତ୍ମହତ୍ୟା କରିବା ଆଉ ତା ପଛରେ କିଛି ବ୍ୟକ୍ତି ରହିବା, କୁଚକ୍ରାନ୍ତ କରିବା, ଆ ପଛରେ କ'ଣ କାରଣ ରହିପାରେ ଅଜିତ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଅନେକ ଘଟଣା ଦେଖିଛେ, ଯେଉଁ ଘଟଣା ଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରିବା ସମୟ ସାପେକ୍ଷ, କିନ୍ତୁ ପୂର୍ବରୁ ଆମେ ଅନେକ ଘଟଣା ଦେଖିଛେ। ଆପଣ ମଧ୍ୟ ଜାଣିଛନ୍ତି ଯେ ବିଧାନସଭା ଅଧିବେଶନ ଯେତେବେଳେ ଚାଲୁଛି, ଏଇଭଳି ଭାବରେ ଗୋଟିଏ ନାଟକବାଜି ସୃଷ୍ଟି କରାଯାଉଛି ଏବଂ ଯେଉଁମାନେ ଯେଉଁ ଘଟଣାକ୍ରମରେ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନଙ୍କୁ ଆଣି ଏଠି ମୋହରା କରାଯାଉଛି। ତେଣୁ ଏ ପଛରେ କାହାର ହାତ ରହୁଛି, କେଉଁମାନେ ରାଜନୈତିକ ଫାଇଦା ନେବା ପାଇଁକି ଚେଷ୍ଟା କରୁଛନ୍ତି? ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଦେଖିବେ ଯଦି ଦୁଷ୍ମନ୍ତଙ୍କ ଘଟଣା ଯେଉଁ ଘଟିଯାଇଛି, ଏଥିରେ ମଧ୍ୟ ରାଜନୀତି ହେଉଛି ବର୍ତ୍ତମାନ। ଏବଂ ଯଦି ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇକରି ଯେତେବେଳେ ସରକାର ତାଙ୍କର ମାଗଣା ଚିକିତ୍ସା କରୁଛନ୍ତି, ସେ ଭିତରେ ବର୍ତ୍ତମାନ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି ଯେ ଦୁଷ୍ମନ୍ତଙ୍କ ଚିକିତ୍ସାରେ ସରକାର ଅବହେଳା କରିଥିଲେ ବୋଲି। ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଯେତେବେଳେ ଦୁଷ୍ମନ୍ତଙ୍କର ଦୁର୍ଘଟଣାରେ ଶିକାର ହୋଇ ବାରମ୍ବାର ସେ ହସ୍ପିଟାଲ ଯାଉଥିଲେ, ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେ ସମୟରେ ବିରୋଧୀ ଦଳମାନେ କେଉଁଠି ଶୋଇଥିଲେ? କାହିଁକି କେହି ତ ଆଗେଇ ଆସିନଥିଲେ ଦୁଷ୍ମନ୍ତଙ୍କ ଚିକିତ୍ସା ପାଇଁକି? ଏବେ ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ତାକୁ ନେଇକରି କାହିଁକି ରାଜନୀତିର ଗୋଟିଏ ଗୋଟି ଚାଳନା କରାଯାଉଛି? କାହିଁକି ଦୁଷ୍ମନ୍ତଙ୍କୁ ଗୋଟିଏ ରାଜନୀତିର ମୋହରା କରାଯାଉଛି? ଯିଏ ମୃତ୍ୟୁବରଣ କରିସାରିଲେଣି, ତାଙ୍କର ଗୋଟିଏ ମାତ୍ର ଛୋଟ 2-3 ବର୍ଷର ଗୋଟିଏ ଛୋଟିଆ ଝିଅଟି ଅଛି, ତାଙ୍କୁ ନେଇକରି କାହିଁକି ରାଜନୀତିର ଗୋଟିରେ ତାଙ୍କୁ ସାମିଲ କରାଯାଉଛି? ବୁଢ଼ା ବାପା ମାଆଙ୍କୁ କାହିଁକି ନେଇକି ରାଜନୀତି କରାଯାଉଛି? ଏ ସବୁ ବର୍ତ୍ତମାନ ଧୀରେ ଧୀରେ ପ୍ରଶ୍ନ ଉଠୁଛି ଏବଂ ୟାକୁ ନେଇକରି ମଧ୍ୟ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି ଯେ କେଉଁମାନେ ୟାଙ୍କୁ ଉସ୍କେଇଛନ୍ତି ଏବଂ କାହିଁକି ଦୁଷ୍ମନ୍ତଙ୍କୁ କିଭଳି ଭାବରେ ଏବଂ କେମିତି ସେ ଆସିଲେ ଏସ୍ସିବି ମେଡ଼ିକାଲରୁ ଭୁବନେଶ୍ୱରକୁ।
ନିହାତି ଭାବରେ ଅଜିତ, ମାନବିକତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ରାଜନୀତି ଗୋଟେ ପଟେ, କିନ୍ତୁ ମାନବିକତା, ଜଣଙ୍କ ଉସ୍କେଇବା ଜଣକୁ କି ଆତ୍ମହତ୍ୟା ଦିଅ, ଆତ୍ମହତ୍ୟା କର, ଏଇଭଳି ଉସ୍କେଇବା ପରି ଯେଉଁ ମାନସିକତା ରହୁଛି, ୟାକୁ କିଭଳି ଦେଖନ୍ତି ଅଜିତ ଆପଣ?
ଦେଖନ୍ତୁ, ଏଇ ଯେଉଁ ମାନସିକତାକୁ ଗୋଟେ ଲୋକଙ୍କ ମନରେ ସୃଷ୍ଟି କରାଯାଉଛି, ପୂର୍ବରୁ ମଧ୍ୟ ରହିଛି। ଯେଉଁମାନେ ଡିପ୍ରେସନରେ ରହୁଛନ୍ତି, ଯିଏ ଦୁର୍ଘଟଣାର ଶିକାର ହେଉଛି, ତା ମନରେ ନିଶ୍ଚିତ ଭାବରେ ଗୋଟେ ଡିପ୍ରେସନ୍ ରହୁଛି। ସେ ପୁଣି ଥରେ, କାରଣ ଦୁଷ୍ମନ୍ତ ଘରର ଯେହେତୁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ନିଶ୍ଚିତ ଭାବରେ ସେ ମାନସିକ ସ୍ତରରେ ଭାରାକ୍ରାନ୍ତ ହେବାଟା ସ୍ୱାଭାବିକ। ଏବଂ ସେ ଯେହେତୁ ସଠିକ୍ ଭାବରେ ପୂର୍ବ ଭଳି ଚାଲିପାରୁନଥିଲେ, ତେଣୁ ମାନସିକ ସ୍ତରରେ ସେ ନିଶ୍ଚିତ ଭାବରେ ଭାରାକ୍ରାନ୍ତ ଥିଲେ। ତେଣୁ ୟାର ଫାଇଦା ନେଉଛନ୍ତି କିଛି ବ୍ୟକ୍ତି, ଫାଇଦା ନେଉଛନ୍ତି ଏହାର। ସେମାନେ ରାଜନୈତିକ ଫାଇଦା ପାଇଁ ହେଉ ବା ଅନ୍ୟାନ୍ୟ କୌଣସି ଫାଇଦା ପାଇଁ ହେଉ, ସେମାନେ ଏହାର ଫାଇଦା ନେଉଛନ୍ତି। ମାନସିକ ସ୍ତରରେ ଯେଉଁମାନେ ଦୁର୍ବଳ ଅଛନ୍ତି ତାଙ୍କୁ ଉସ୍କା ଯାଉଛି ଯେ ଏଇଭଳି ଗୋଟେ ପଦକ୍ଷେପ ନିଅ, ତମେ ମିଡ଼ିଆରେ ହାଇଲାଇଟ୍ ହେବ, ଯାହାଦ୍ୱାରା କି ତାକୁ ନେଇକରି ସେମାନେ ରାଜନୀତିର ଗୋଟି ଖେଳିବେ। ତେଣୁ ଏଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଉଛି। ଏଇଭଳି ଭାବରେ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନଙ୍କ ମାନସିକ ଦୁର୍ବଳତାର ଫାଇଦା ନେଇକରି ତାଙ୍କୁ ରାଜନୀତିର ମୋହରା କରି ଛିଡ଼ା କରାଯାଉଛି।
ନିହାତି ଭାବରେ ଅଜିତ, ଜଣେଙ୍କ ଜୀବନ ନ ଯାଉ ସବୁବେଳେ ଚେଷ୍ଟା କରିବା ଦରକାର। ରାଜନୀତିର ଗୋଟିରେ ତାଙ୍କୁ ସାମିଲ କରା ନ ଯାଉ, କମ୍ ସେ କମ୍ ଜୀବନକୁ ନେଇ ଖେଳ ନ ଖେଳାଯାଉ। ତଦନ୍ତ ପାଇଁ ଦାବି କରିଛନ୍ତି ତାଙ୍କ ବାପା ଆଉ ଗାଁ ଲୋକେ, କାରଣ ସେମାନଙ୍କର ବଡ଼ ପ୍ରଶ୍ନ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତି ଦୁଷ୍ମନ୍ତ କେମିତି ଗଲେ ବିଧାନସଭା ସାମ୍ନାକୁ? ଯେଉଁ ସରଞ୍ଜାମ, ତାଙ୍କ ହାତ କାଟିଥିବା କଥା କୁହାଯାଉଛି, ସେ ବିଷ ପିଇଛନ୍ତି, ଏସବୁ ତାଙ୍କୁ ଦେଲା କିଏ? ଯେଉଁମାନେ ଉସ୍କେଇଛନ୍ତି ସେମାନେ ସାମ୍ନାକୁ ଆସିବା ଦରକାର ଆଉ ଠିକ୍ ଭାବେ ତଦନ୍ତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର, ଏ ସମ୍ପର୍କରେ ଆଲୋଚନା କରିଥିଲେ।